ଏଥିରେ ଦେବଗଣ ମାନେ ପ୍ରମାଦ କରିବେ, ପ୍ରମାଦ। ସେମାନଙ୍କୁ ପୁଣି ତୁମେ ଭୟ କରୁଛ?
ଭୟ? ଭୟ ଆମ୍ଭେ କାହାକୁ କରୁନୁ ଦାନବରାଜ। ମାତ୍ର ଯେଉଁ ଦେବତାମାନଙ୍କର ବର ଲାଭ କରି ଆମ୍ଭେ ବଳିୟାନ ହେଇଛେ, ସେଇ ଦେବତାମାନେ ଯେତେବେଳେ ଜାଣିବେ ପ୍ରବଳ ପ୍ରତାପୀ ମହିଷାସୁର ସହିତ ଶୁମ୍ଭ ନିଶୁମ୍ଭଙ୍କର ତ୍ରିପୁର ବିଜୟ କରିବାକୁ ସ୍ଥିର କରିଛନ୍ତି,
ସେମାନେ ମନ ଦୁଃଖ କରିବେ, ମନ ଦୁଃଖ ଆଉ ଅନୁତାପ କରିବେ, ଏଇଆ ତ?
ହଁ ଦୈତ୍ୟରାଜ, ଆମେ ଖାଲି ଚେତେଇ ଦଉଥିଲୁ।
ବୀର ଭୋଗ୍ୟା, ବୀର ଭୋଗ୍ୟା ଏ ବସୁନ୍ଧରା। ଇଏ ମନ ଖରାପ କରିବ ବୋଲି ଆମେ କାପୁରୁଷ ପରି ଲୁଚି ରହିବୁ ନା, କଦାପି ନୁହେଁ। ଆମ ବାହୁବଳରେ ଯାହା ଆମର ପ୍ରାପ୍ତ ହେବ, ତାକୁ ଆମେ ଅବଶ୍ୟ ଭୋଗ କରିବୁ, ଅବଶ୍ୟ ଭୋଗ କରିବୁ। ଆଉ ଯଦି କିଏ ବାଧା ଦିଏ, ତାହେଲେ ସେ ତାର ସମୁଚିତ ପ୍ରତିଫଳ ଭୋଗ କରିବ। ମେଦିନୀ କମ୍ପିବ, ବାସୁକୀ ଟଳିବ, ଇନ୍ଦ୍ରପୁରୀ ହେବ ଥରହର। ଧରଣୀ ଦୂର କରିପାରୁ ବିଫଳ ନୁହେଁ ତ ବ୍ରହ୍ମାବର। ଆରେ ମେଦିନୀ କମ୍ପିବ, ବାସୁକୀ ଟଳିବ, ଇନ୍ଦ୍ରପୁରୀ ହେବ ଥରହର। ଧରଣୀ ଦୂର କରିପାରୁ ବିଫଳ ନୁହେଁ ତ ବ୍ରହ୍ମାବର। ଦେବଲୋକଠାରୁ ନାଗଲୋକ ଯାଏ ହରଣ କରିବେ କିଙ୍କର ପରାଇ। ଦେବଲୋକଠାରୁ ନାଗଲୋକ ଯାଏ ହରଣ କରିବେ କିଙ୍କର ପରାଇ। ଶରଣ ପଶିବେ ଦାନବ ଚରଣେ, ଶରଣ ପଶିବେ ଦାନବ ଚରଣେ, ମରଣକୁ ଯେବେ ଥାଏ ଡର। ଧରଣୀ ଦୂର କରିପାରୁ ବିଫଳ ନୁହେଁ ତ ବ୍ରହ୍ମାବର।
ଧନ୍ୟ ଧନ୍ୟ ତୁମ୍ଭେ ବୀର ମହିଷାସୁର। ଆମ୍ଭେ ଶୁମ୍ଭ ନିଶୁମ୍ଭ ତୁମ୍ଭ ମଥାରେ ବିଜୟ ମୁକୁଟ ପିନ୍ଧାଇ ଦେଇଛୁ। ଆଜିଠୁ ଦେନାବଳୀପୁର ରାଜ୍ୟର ତୁମ୍ଭେ ହେଲ ରାଜା।
ଯୋଗ୍ୟ ସହିତ ଯୋଗ୍ୟର, ମହଜ୍ଜନ ସହିତ ମହଜ୍ଜନର ମିଳନ ଘଟିଛି। ଏଣିକି ଦାନବକୁଳ ନିଷ୍କଣ୍ଟକ।
ଠିକ କରିଛ ତୁମେ, ଠିକ କରିଛ ମହାମନ୍ତ୍ରୀ ଅନ୍ଧକ। ଏବେ ଆସ, ଆସ ମୋ ସହିତ, ତୁମ ସହିତ ମୋର ଗୁପ୍ତ ମନ୍ତ୍ରଣା ଅଛି, ଆସ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆସିବାର ଉଦ୍ଦେଶ୍ୟ?
ତୁମର ଏ ରାଜପୁରୀ ବୁଲି ଦେଖି ଆସିଲି। ନାରାୟଣ ନାରାୟଣ, ଅପୂର୍ବ। କେବଳ ଅମରାବତୀ ହିଁ ଏହାର ପଟାନ୍ତର। ହେଲେ ବାବୁ, ଶୁମ୍ଭ ନିଶୁମ୍ଭ।
କୁହନ୍ତୁ ଦେବର୍ଷି, ଅଟକି ଗଲେ କାହିଁକି?
ଦାନବ କୁଳ ଚନ୍ଦ୍ରମା କୁଲାବତୀ ନଗରାଏ, ଦାନବ କୁଳ ଚନ୍ଦ୍ରମା କୁଲାବତୀ ନଗରାଏ, ଦାନବ କୁଳ ଚନ୍ଦ୍ରମା। ସତ ରାଜା ଧନ ଖାଇ, ସତ ରାଜା ଧନ ଖାଇ, କିଛି ନଥିଲା ପ୍ରାୟ।
କି ଅସମ୍ଭବ କଥା କହୁଛନ୍ତି ଦେବର୍ଷି ନାରଦ! ଯେଉଁ ରାଜ୍ୟରେ ଦାସ ଦାସୀ ମାନେ ମଧ୍ୟ ସ୍ୱର୍ଗର ଦେବତା ମାନଙ୍କ ଠାରୁ ଆନନ୍ଦରେ ରହିଛନ୍ତି, ସେ ରାଜ୍ୟରେ ପୁଣି କିଛି ନାହିଁ?
କେବଳ ଚାରିଟି ପଦାର୍ଥ ନାହିଁ ବୋଲି ଅମରାବତୀର ଏ ସମକକ୍ଷ ନୁହେଁ।
କି କି ପଦାର୍ଥ?
ଉଚ୍ଚୈଶ୍ରବା ଐରାବତ, ରମ୍ଭା ନାରୀ ପାରିଜାତ। ଉଚ୍ଚୈଶ୍ରବା ଐରାବତ, ରମ୍ଭା ନାରୀ ପାରିଜାତ। ଏ ଚାରି ପଦାର୍ଥ ବିନା, ଏ ଚାରି ପଦାର୍ଥ ବିନା ରାଜୁତି କି ଶୋଭା ପାଏ?
କିନ୍ତୁ ଏସବୁ ତ ଇନ୍ଦ୍ରର ସମ୍ପତ୍ତି।
ଇନ୍ଦ୍ରପୁରୀ ତ ଏଠୁ ବେଶୀ ଦୂର ନୁହଁ।
ବେଶ, ଠିକ ଅଛି, ଆମ୍ଭେ ଏହି ମୁହୂର୍ତ୍ତରେ ସ୍ୱର୍ଗପୁର ଆକ୍ରମଣ କରିବୁ।
ନାରାୟଣ ନାରାୟଣ, ସାଙ୍ଗେ ସାଙ୍ଗେ ଆକ୍ରମଣ!
ତେବେ କଣ କହୁଛନ୍ତି ଦେବର୍ଷି?
ମୁଁ ବା କଣ କହିବି, ମୋର ବା ଏଥିରେ କି ସ୍ୱାର୍ଥ ଅଛି?
ଇନ୍ଦ୍ରକୁ ଚିଟାଉ ଲେଖ, ଦୂତ ପଠିଆଇ ଦେଖ। ଇନ୍ଦ୍ରକୁ ଚିଟାଉ ଲେଖ, ଦୂତ ପଠିଆଇ ଦେଖ। ଦେବ ଜଣେ ନେବ ଜଣେ, ଦେବ ଜଣେ ନେବ ଜଣେ, ଏ ନାରଦର କିବା ଥାଏ?
ଆପଣଙ୍କ କଥା ମାନି ଆମେ ଇନ୍ଦ୍ରକୁ ଚିଟାଉ। ଯଦି ଇନ୍ଦ୍ର ଏ କଥାରେ ଅସ୍ୱୀକାର କରେ?
ଓହୋ ନାରାୟଣ, ଏ ମୁନିଟାକୁ କାହିଁକି ଅଡୁଆରେ ପକଉଛ ବାବୁ? ଗଲି ଅଇନି, ଯାହା ସତ କଥା ତାହା କହିଲି। ନାରାୟଣ ନାରାୟଣ।
ଦେବର୍ଷି ତ ଚାଲିଗଲେ।
କିଏ ଡାଉ, କିଏ ଚିଟାଉ। କଣ ହେଲା? ସାମାନ୍ୟ ଗୋଟେ ଦୈତ୍ୟ ହେଇ ଅଧିକାର କରିବ ଐରାବତ ହସ୍ତୀକୁ?
ହସ୍ତି?
ଅପ୍ସରା ରମ୍ଭାଙ୍କୁ?
ଦାନବ ତିଳକ ମହିଷାସୁର ଓ ଶୁମ୍ଭ ନିଶୁମ୍ଭକୁ ଆପଣ ସାମାନ୍ୟ ମଣନ୍ତୁ ନାହିଁ ଦେବରାଜ।
କଣ କହିଲୁ ଦୂତ? ସାମାନ୍ୟ ମଣିବି ନାହିଁ? ଆଉ କଣ ତା ପାଦ ତଳେ ନେଇ ଭେଟିଦେବି? ଅଙ୍ଗାର ପନ୍ନଗ।
ଆଦେଶ କରନ୍ତୁ ଦେବରାଜ।
ଏଇ ମୁହୂର୍ତ୍ତରେ ଦୂତଟାକୁ ନେଇ ହତ୍ୟା କର, ଦେଖିବି କୋଉ ମହିଷାସୁର ତାକୁ ରକ୍ଷା କରିବ। ଯାଅ।
ବାର୍ତ୍ତାବହ ଦୂତକୁ ହତ୍ୟା କରିବା ପ୍ରତିଫଳ ଆପଣ ନିଶ୍ଚୟ ଭୋଗ କରିବେ ସଚେତନ ଇନ୍ଦ୍ର।
କଣ କହିଲ? କଣ କହିଲ ମହାମନ୍ତ୍ରୀ ଅନ୍ଧକ? ମୋର ନାମାଙ୍କିତ ପତ୍ର ନେଇ ଶୁମ୍ଭ ନିଶୁମ୍ଭଙ୍କ ଯୋଉ ଦୂତ ଯାଇଥିଲା, ତାକୁ ମୂର୍ଖ ଇନ୍ଦ୍ର ହତ୍ୟା କରିଛି।
ହଁ ମହାରାଜ, ମୋର ଦିବ୍ୟ ଚକ୍ଷୁ ବଳରେ ମୁଁ ଜାଣିପାରୁଛି ଇନ୍ଦ୍ରର ଆଦେଶରେ ଅଙ୍ଗାର ପନ୍ନଗ ଆମର ଦୂତକୁ ହତ୍ୟା କରିଛି।
ରେ ମୂର୍ଖ ଇନ୍ଦ୍ର, ତୁ ରାଜସିଂହାସନରେ ବସିବାର ଯୋଗ୍ୟ ନୋହୁ। ତୋର ଧର୍ମ ଅଧର୍ମ, ନୀତି ଅନୀତିର ଜ୍ଞାନ ଟିକେ ବି ନାହିଁ। ତା ରହିଥିଲେ ବାର୍ତ୍ତାବହ ଦୂତକୁ ତୁ ହତ୍ୟା କରିନଥାନ୍ତୁ। ଶୁଣିରଖ, ଶୁଣିରଖ ମୂର୍ଖ ଇନ୍ଦ୍ର, ବାର୍ତ୍ତାବହ ଦୂତକୁ ହତ୍ୟା କରି ଦେବ ଦାନବ ମଧ୍ୟରେ ଯୋଉ କଳହର ସୂତ୍ରପାତ ତୁ କଲୁ, ସେଥିପାଇଁ ଦେବକୁଳ ଲୋପ ପାଇଯିବ, ସମୂଳେ ଧ୍ୱଂସ ହେଇଯିବ। କିଏ ଅଛି ରେ?
ଆଦେଶ ଦୈତ୍ୟରାଜ।
ଶୁଣ, ଏଇ ମୁହୂର୍ତ୍ତରେ ତୁମେ ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦିଅ। ସେମାନେ ସ୍ୱର୍ଗପୁର ଆକ୍ରମଣ କରନ୍ତୁ। ରମ୍ଭା, ଉର୍ବଶୀ, ମେନକାକୁ ବିକୃତ ବିକଳାଙ୍ଗ କରିଦିଅନ୍ତୁ। ଆଉ ନନ୍ଦନକାନନକୁ ମୂଳୋତ୍ପାଟନ କରି ନର୍କକୁଣ୍ଡରେ ନିକ୍ଷେପ କରନ୍ତୁ। ଯାଅ।
ତବ ଆଜ୍ଞା ଶିରୋଧାର୍ଯ୍ୟ ମମ।
କିନ୍ତୁ ଦୈତ୍ୟରାଜ, ଏ ସାମାନ୍ୟ କଥା ପାଇଁ ସ୍ୱର୍ଗପୁର ଆକ୍ରମଣ କରିବା କଣ ଉଚିତ ହେବ?
ସାମାନ୍ୟ? କଣ କହିଲ ମହାମନ୍ତ୍ରୀ ଅନ୍ଧକ? ସାମାନ୍ୟ? ହଁ, ମୋର ନାମାଙ୍କିତ ପତ୍ର ନେଇ ଯୋଉ ଦୂତ ଯାଇଥିଲା, ଇନ୍ଦ୍ର ତାକୁ ହତ୍ୟା କରିଛି, ଏହା ପୁଣି ସାମାନ୍ୟ? ନା, କଦାପି ନୁହେଁ। ମୋ ଯୁଦ୍ଧ ଯାତ୍ରା କରିବି, ସ୍ୱର୍ଗପୁର ଥର ହର କରି ସରକାର କରି ଧ୍ୱଂସ କରିବି। ଆଉ ଯଦି କିଏ ବାଧା ଦିଏ, ମନେ ରଖ ମହାମନ୍ତ୍ରୀ ଅନ୍ଧକ, ତମେ ମଧ୍ୟ ନିସ୍ତାର ଯିବ ନାହିଁ। ଆସ।
ବିନାଶ କାଳେ ବିପରୀତ ବୁଦ୍ଧି।
ନିଶୁମ୍ଭ ଯୁଦ୍ଧରେ ପରାସ୍ତ ହେଇ ଦେବଗଣ।
ଦୃଶ୍ୟ ମୁଁ ଆଜି ଦେଖିବାକୁ ପାଉଛି। ଅଳକାପୁର ଶୂନ୍ୟ କରି ସବୁ ଦେବଗଣ ଆଜି ମୋ ଉପରେ ଉପସ୍ଥିତ। ପିତାମହ ବ୍ରହ୍ମା, ଦେବରାଜ ଇନ୍ଦ୍ର, ସମସ୍ତଙ୍କ ମୁହଁ ବିଷଣ୍ଣ, ନିରାନନ୍ଦ, କଣ?
ଅନ୍ତର୍ଯାମୀ ପ୍ରଭୁ ଗୋଲକ ବିହାରୀଙ୍କୁ କେଉଁ କଥା ଅଜଣା ଯେ ପ୍ରଭୁ ଆମ ସହିତ ଛଳନା କରୁଛନ୍ତି?
ଶୁମ୍ଭ ନିଶୁମ୍ଭ ଆଉ ମହିଷାସୁରର ଅତ୍ୟାଚାରରେ ଆମର ସ୍ୱର୍ଗପୁରୀରେ ଆଉ ସ୍ଥାନ ନାହିଁ ପ୍ରଭୁ।
ଦେବରାଜ ଇନ୍ଦ୍ର, ଏ ମୁଁ କଣ ଶୁଣୁଛି?
ସେମାନଙ୍କ ସହିତ ଯୁଦ୍ଧରେ ପରାସ୍ତ ହୋଇ ମୁଁ ଅଳକାପୁରୀରୁ ବିତାଡ଼ିତ ପ୍ରଭୁ। ମୋର ଇନ୍ଦ୍ରପଦ ଆଉ ନାହିଁ।
ପିତାମହ ବ୍ରହ୍ମା,
ମୋରି ବଳରେ ବଳିଆନ ହୋଇ ସେମାନେ ମୋ ବାସଭୂମିରୁ ମୋତେ ବିତାଡ଼ିତ କରିଛନ୍ତି।
ଧନପତି କୁବେର,
ମୋ ଧନର କାଣିଚାଏ ସୁଦ୍ଧା ରଖିନାହାନ୍ତି ପ୍ରଭୁ। ସବୁ ସେମାନେ ଅପହରଣ କରି ନେଇଯାଇଛନ୍ତି।
ଦେବଗଣ ଆଜି ସଙ୍କଟାପନ୍ନ ପ୍ରଭୁ। ଆପଣ ଉଦ୍ଧାର ନ କଲେ ସ୍ୱର୍ଗପୁର ସ୍ଥିତି ଆଉ ରହିବ ନାହିଁ।
ଏ କି ବିଡ଼ମ୍ବନା! ଏ ଘଟଣା ତ ମୁଁ ଚିନ୍ତା କରିପାରୁନାହିଁ।
ଆଉ ଛଳନା କରନ୍ତୁ ନାହିଁ ପ୍ରଭୁ। ଆପଣ ହିଁ ଦେବକୁଳକୁ ରକ୍ଷା କରିପାରିବେ।
କିନ୍ତୁ ମୁଁ ଯାହା ଜାଣେ, ପିତାମହଙ୍କ ବରରେ ସେମାନେ ତ ଅମରତ୍ୱ ଲାଭ କରିଛନ୍ତି।
ହଁ କମଳାପତି, ମୁଁ ସେମାନଙ୍କୁ ଅମର ବର ପ୍ରଦାନ କରିଛି।
କିନ୍ତୁ ଆପଣ ଏ ମାରାତ୍ମକ ବର ଦେଲେ କାହିଁକି? ଏ ଭୁଲ କଲେ କାହିଁକି?
ଏବେ ମୋତେ ତୁମେ ଦୋଷ ଦୋଷ ଇନ୍ଦ୍ର। ଯୁଗ ଯୁଗ ଧରି ସେମାନଙ୍କର କଠୋର ତପସ୍ୟା ଦେଖି ତୁମେ ଯେ ଭୟ କରିଗଲ, ତୁମର ଇନ୍ଦ୍ରପଦ ଚାଲିଯିବ। ଆଉ କୁବେର ଭୟ କଲେ ଯେ ତାଙ୍କର ସମସ୍ତ ସମ୍ପତ୍ତି ସେ ହରାଇ ବସିବେ।
ଆଉ ସେଇଥିପାଇଁ ଆପଣ ଏମିତି ବର ଦେଇଦେଲେ ଯେ ଆପଣ ନିଜେ ମଧ୍ୟ ମଥା ଗୁଞ୍ଜିବାକୁ ସ୍ଥାନ ପାଉନାହାନ୍ତି।
ସେମାନଙ୍କ ମୃତ୍ୟୁଭେଦ କଥା ସେମାନଙ୍କୁ କହିଥିବେ ତ? କହିଥିଲି, ତୁମେ ଏବେ ତ ଆମର ସ୍ମରଣ ନାହିଁ।
ତାହେଲେ ଉପାୟ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ,
ଦେବତାମାନଙ୍କର ସିନା କିଛି ସ୍ମରଣ ନାହିଁ, କିନ୍ତୁ ଏ ଦେବର୍ଷିର ନାରାୟଣ ନାରାୟଣ ସବୁ ସ୍ମରଣ ଅଛି ପ୍ରଭୁ। ଶୁମ୍ଭ ନିଶୁମ୍ଭ ପରସ୍ପର ଶିରରେ ପରସ୍ପର ହସ୍ତ ରଖି ମୃତ୍ୟୁବରଣ କରିବେ, ଆଉ ମହିଷାସୁର ଏକ ବିବସନା ନାରୀ ହସ୍ତରେ ମୃତ୍ୟୁବରଣ କରିବ ବୋଲି ବେଦପତି ବ୍ରହ୍ମା ବର ପ୍ରଦାନ କରିଛନ୍ତି। ଏଥର ସେମାନଙ୍କ ମୃତ୍ୟୁଭେଦର ତ କଥା ଜାଣିଲେ, ଏତକୁ ବିଚାର କରନ୍ତୁ, ମତେ ମେଲାଣି ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ଠିକ କଥା କହିଗଲେ। ଜଣେ ଅନ୍ୟ ଜଣଙ୍କର ଶିରରେ କର ରଖିଲେ ଶୁମ୍ଭ ନିଶୁମ୍ଭ ହେବ ମୃତ୍ୟୁ, ଆଉ ମହିଷାସୁରର ମୃତ୍ୟୁ ହେବ ଜଣେ ନାରୀ ହାତରେ।
ତେବେ କିଏ ସେ ନାରୀ?
ତେବେ ଚାଲ ଦେବଗଣ, ଏଇ ମେରୁ ପର୍ବତ ଉପରେ ବସି ମହିଷାସୁର ବିନାଶର ଉପାୟ ଚିନ୍ତା କରିବା।
ଜୟ ଦୁର୍ଗନାଶନ ଗୋଲକ ବିହାରୀ ପ୍ରଭୁ ବିଷ୍ଣୁଙ୍କର।
ଦେଖୁଛ, ଦେଖୁଛ ମହାମନ୍ତ୍ରୀ ଅନ୍ଧକ, ମୋରି ଶରାଘାତରେ ମେରୁ ପର୍ବତ କିପରି ଖଣ୍ଡ ବିଖଣ୍ଡିତ ହେଇଯାଉଛି।
ଆପଣ ଧୀର ସ୍ଥିର ହୋଇ ବିଚାର କରନ୍ତୁ ଦୈତ୍ୟରାଜ। ଆପଣଙ୍କ ବରଦାତା ବ୍ରହ୍ମାଙ୍କ କଥା ଟିକେ ଭାବନ୍ତୁ।
କଣ କହିଲ ମହାମନ୍ତ୍ରୀ? ମୋର ବରଦାତା ହେଇ, ମୋର ବରଦାତା ହେଇ ଯିଏ ମୋର ମରଣ କାମନା କରୁଛି, ମୁଁ ପୁଣି ତା କଥା ଚିନ୍ତା କରିବି? ତମେ ମୋର ମନ୍ତ୍ରୀ ହେଇ ମତେ ଏଇ ଉପଦେଶ ଦଉଛ?
ବ୍ରହ୍ମପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ରପୁର ବଜ୍ର ଦେବୀ ମୁଁ ଖସାଇ। ବ୍ରହ୍ମପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ରପୁର ବଜ୍ର ଦେବୀ ମୁଁ ଖସାଇ। ନିରାଧି କୋଳରେ ବିଷ୍ଣୁ ପ୍ରଜାତନ୍ତ୍ର, ନିରାଧି କୋଳରେ ବିଷ୍ଣୁ ପ୍ରଜାତନ୍ତ୍ର, କଳଙ୍କ ପକାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ। ଇନ୍ଦ୍ରପତି ହେବ ମୋ କସାଇ, ପାଦ ପଖାଳିବ ଲକ୍ଷ୍ମୀ ଠାକୁରାଣୀ। ଇନ୍ଦ୍ରପତି ହେବ ମୋ କସାଇ, ପାଦ ପଖାଳିବ ଲକ୍ଷ୍ମୀ ଠାକୁରାଣୀ। ସୁଧର୍ମା ସଭାରେ ରମ୍ଭା ମେନକାର, ସୁଧର୍ମା ସଭାରେ ରମ୍ଭା ମେନକାର, ନୃତ୍ୟ ମୁଁ କରାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
ଦେଖନ୍ତୁ ମହାରାଜ, ଦେବଗଣଙ୍କ ସହିତ ଅଗ୍ନିଦେବ କିପରି କ୍ରୋଧରେ ଜର୍ଜରିତ ହୋଇ ରକ୍ତ ଜବନ ଆକାର ଧାରଣ କଲେଣି।
ସେଥିପାଇଁ ମୁଁ ଛଅ ଦେବଗଣକୁ ଭ୍ରୂକ୍ଷେପ କରିବି ନା, କେବେ ନୁହେଁ। ତମେ ଆସ, ଆସ ମୋ ସହିତ।
ଅଗ୍ନିଦେବଙ୍କର ପ୍ରଚଣ୍ଡ କୋପ।
ଆଉ କ୍ଷଣ କାଳ ପରେ ଏ ଲେଲିହାନ ଅଗ୍ନିଶିଖା ସତେ ଯେମିତି ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ୟାପିଯିବ।
ତେବେ କଣ ଏଇ ସୃଷ୍ଟି ଲୋପ ପାଇଯିବ ପ୍ରଭୁ?
ନା, ଲୋପ ହେବ ନାହିଁ ଦେବଗଣ, ବରଂ ସୃଷ୍ଟି ରକ୍ଷା ପାଇବ। ଏଇ ଦେଖନ୍ତୁ, ଦେଖନ୍ତୁ ପିତାମହ, ସେଇ ଲେଲିହାନ ଶିଖା ମଧ୍ୟରୁ କେମିତି ଜନ୍ମ ନେଉଛନ୍ତି ମହାଦେବୀ ମହାବୈଷ୍ଣବୀ।
ଜୟ ମା ଦୁର୍ଗେ ଦୁରିତନାଶିନୀ।
ଜୟ ଦୁରିତନାଶିନୀ ମା ଦୁର୍ଗାଙ୍କର, ଜୟ ଦୁରିତନାଶିନୀ ମା ଦୁର୍ଗାଙ୍କର, ଜୟ ଦୁରିତନାଶିନୀ ମା ଦୁର୍ଗାଙ୍କର।
ଦେବତାମାନଙ୍କର ଦୁର୍ଗତି କାଳରେ ମୁଁ ଅନଳ ଗର୍ଭରୁ ଜନ୍ମ ନେଇଥିଲି ବୋଲି ପିତାମହ ବ୍ରହ୍ମା ମୋର ନାମକରଣ କରିଥିଲେ ଦୁର୍ଗା। କିନ୍ତୁ ଦେବତାମାନଙ୍କୁ ମୁଁ କିପରି କି ଦୁର୍ଗତିରୁ ରକ୍ଷା କରିପାରିବି, ମୁଁ ତ ଜାଣିନାହିଁ।
ମହିଷାସୁର ପ୍ରକୋପରେ ଶୁମ୍ଭ ନିଶୁମ୍ଭ ଦେବତାମାନଙ୍କ ଉପରେ ଆକ୍ରମଣ କରି ସ୍ୱର୍ଗପୁରୀ ଅଧିକାର କରିନେଇଛନ୍ତି।
ମା ଦୁର୍ଗେ, ନିଜେ ଇନ୍ଦ୍ରଦେବ ଆଜି ସ୍ୱର୍ଗପୁରରୁ ବିତାଡ଼ିତ। ତୁମେ ମହିଷାସୁରକୁ ବଧ ନ କଲେ ଏ ଦେବତାମାନେ ନର୍କର କୀଟ ଭଳି ଦୁର୍ଦ୍ଦଶା ଭୋଗିବେ।
ମୁଁ ବଧ କରିବି?
ହଁ ଦେବୀ, ବ୍ରହ୍ମା ବର ଦେଲା ବେଳେ କହିଥିଲେ ଜଣେ ନାରୀ ହାତରେ ମହିଷାସୁର ମୃତ୍ୟୁ ଘଟିବ।
ହଁ ମା ଦୁର୍ଗେ, ତୁମରି ହାତରେ ହେବ ମହିଷାର ମୃତ୍ୟୁ।
କିନ୍ତୁ ମୋ ହାତରେ ତ ଅସ୍ତ୍ର ନାହିଁ, ମୋ ହାତ ଯେ ଶୂନ୍ୟ। ମତେ ଅସ୍ତ୍ର ଦିଅନ୍ତୁ।
କି ଅସ୍ତ୍ର ଦେବୁ ମାତା?
ଦେବଗଣ, ନିଜ ନିଜର ଅସ୍ତ୍ର ମତେ ପ୍ରଦାନ କରନ୍ତୁ।
ହଁ ଦେବୀ, 33 କୋଟି ଦେବତାଙ୍କର ସମସ୍ତ ଅସ୍ତ୍ର ଆମେ ପ୍ରଦାନ କରୁଛୁ।
ଏବେ ତାହେଲେ ଦେବଗଣ, ମୋର ଖଣ୍ଡା ଖର୍ପର ଧାରିଣୀ ରୂପ ଦେଖନ୍ତୁ।
ଏ କଣ ମା କାତ୍ୟାୟନୀ, ଏ କି ଭୟଙ୍କର ମୂର୍ତ୍ତି ଆମେ ଦେଖୁଛୁ?
ଯୋଜନ ଯୋଜନ ବ୍ୟାପୀ ଏ କରାଳ ମୂର୍ତ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ ଗ୍ରାସି ଯିବନି ତ?
ଭୟ ନାହିଁ ଦେବଗଣ, ଦେଖ, ମୋର ସେ କରାଳ ମୂର୍ତ୍ତି ଆଉ ନାହିଁ। ମୁଁ ବର୍ତ୍ତମାନ ମୋହିନୀ ରୂପ ଧାରଣ କରି ମହିଷାସୁର ରାଜ୍ୟର ରତ୍ନଗିରିକୁ ଯାତ୍ରା କରୁଛି। ଏହି ମେରୁ ପର୍ବତରେ ଥାଇ ତମେମାନେ ସବୁ ଦେଖିପାରିବ।
ଜୟ ଦୁରିତନାଶିନୀ ମା ଦୁର୍ଗାଙ୍କର, ଜୟ ଦୁରିତନାଶିନୀ ମା ଦୁର୍ଗାଙ୍କର, ଜୟ ଦୁରିତନାଶିନୀ ମା ଦୁର୍ଗାଙ୍କର।
ମୁଁ ଶୁଣୁଛି ରତ୍ନଗିରିର ସେ ଭୁବନ ମୋହିନୀ ନାରୀକି ଆଣିବା ପାଇଁ ଆପଣ ଚଣ୍ଡମୁଣ୍ଡକୁ ପଠେଇଛନ୍ତି।
ହଁ, ସେଥିପାଇଁ ମହିଷାର ପଟରାଣୀ ଏତେ ଅସହିଷ୍ଣୁ କାହିଁକି?
ମୋ କଥା ମୁଁ କହୁନି ସ୍ୱାମୀ, କିନ୍ତୁ ଜନମାନବହୀନ ରତ୍ନଗିରିକୁ ଏମିତି ଅପୂର୍ବ ସୁନ୍ଦରୀ ଆସିଲା କେଉଁଠୁ?
ସେ କଥା ସେ ଅନିନ୍ଦ୍ୟ ସୁନ୍ଦରୀ ଏ ରାଣୀ ହଂସପୁରକୁ ଆସିଲା ପରେ ତାଠୁ ନିଜେ ବୁଝିନେବ।
ବ୍ରହ୍ମାଙ୍କ ବର କଥା ମନେ ଅଛି ତ ପ୍ରଭୁ? ଦେବତାମାନଙ୍କ କୋପ ଫଳରେ ଅଗ୍ନିଗର୍ଭରୁ ଯେଉଁ ନାରୀ ଜନ୍ମ ନେଇଥିଲା,
ସେହି ନାରୀ, ସେହି ଅନିନ୍ଦ୍ୟ ସୁନ୍ଦରୀ ଭୁବନମୟୀ ନାରୀ ରତ୍ନଗିରିରେ ମୋ ପଥ ଚାହିଁ ବସିଛି।
ଦୈତ୍ୟରାଜଙ୍କର ଜୟ ହେଉ।
ଏ ଦୂତ, କି ସମ୍ବାଦ?
ଦୁଃସମ୍ବାଦ, ଦୁଃସମ୍ବାଦ ପ୍ରଭୁ।
ସମ୍ବାଦ?
ରତ୍ନଗିରିର ସେଇ ଭୁବନମୋହିନୀ ନାରୀ ହାତରେ ସେନାପତି ଚଣ୍ଡମୁଣ୍ଡ ନିହତ ହୋଇଛନ୍ତି।
ମିଥ୍ୟା କଥା, ମିଥ୍ୟା କଥା।
ମିଥ୍ୟା ନୁହେଁ ମହାରାଜ, ଏଇ ଦେଖନ୍ତୁ ସେଇ ସେନାପତି ଦୁଇଙ୍କର ମଥାର ମୁକୁଟ।
ଆଶ୍ଚର୍ଯ୍ୟ, ସାମାନ୍ୟ ଗୋଟାଏ ନାରୀ ହତ୍ୟା କରିଛି ମୋର ଦୁର୍ଦ୍ଧର୍ଷ ସେନାପତି ଚଣ୍ଡମୁଣ୍ଡଙ୍କୁ। କଣ କରିବି, କଣ କରିବି? ଦୂତ, ଏଇ ମୁହୂର୍ତ୍ତରେ ଯାଅ, ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦିଅ, ସେମାନେ ରତ୍ନଗିରି ଯାତ୍ରା କରନ୍ତୁ। ଯାଅ।
ଯଥା ଆଜ୍ଞା ଦରକାର।
ରୁହ ଦୂତ।
ରାଣୀ!
ମୋ କଥା ମାନନ୍ତୁ ସ୍ୱାମୀ।
ନା, ମୁଁ କାହାରି କଥା ଶୁଣିବି ନାହିଁ। ତୁମେ ଯାଅ ଦୂତ, ଏଇ ମୁହୂର୍ତ୍ତରେ ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦେଇ ମୋର ଆଦେଶ ଜଣାଇ ଦିଅ। ଯାଅ।
ଯଥା ଆଜ୍ଞା ମହାରାଜ।
ଥରେ ମାତ୍ର ମୋ କଥା ମାନନ୍ତୁ। ରତ୍ନଗିରିକୁ ସେ ଆସିଲା ଦିନଠାରୁ ବିନା ମେଘରେ ବଜ୍ରପାତ ହେଉଛି, ଶୂନ୍ୟରୁ ଅଗ୍ନିବୃଷ୍ଟି ହେଉଛି।
ତମର ଏ ପ୍ରଳାପ ଶୁଣିବା ପାଇଁ ମୋର ସମୟ ନାହିଁ।
ପାପର ସୀମା ଅଛି ପ୍ରଭୁ, ଆଉ ଏ ଅନ୍ୟାୟ ଅନୀତି କରନ୍ତୁ ନାହିଁ।
ଲାଭ କଣ? ହଁ, ଆଉ ବା ଲାଭ କଣ? ଚାଲ ଦେଖିବା। କି ସୁନ୍ଦର ରୂପ, କି ଯୌବନ,
କି ଆଖି, କି ନାକ, କି ଦାନ୍ତ ପଙ୍କ୍ତି!
ଏପରି ସୁନ୍ଦରୀ ନାରୀକୁ ଦେଖି ଦାନବ ରାଜା ବା କେମିତି ପାଗଳ ନ ହେବେ?
ବନ୍ଧୁ, ମୁଁ ବି ପାଗଳ ହେଇଯାଉଛି।
ନିଶୁମ୍ଭ, ମୋ ମୁଣ୍ଡ ଆଉ କାମ କରୁନି।
ମୋ ମୁଣ୍ଡ ବି କାମ କରୁନି।
କିଏ ତମେ ମନମୋହିନୀ?
କିଏ ଆଉ, ତମ ମନମୋହିନୀ।
କି ଭାଗ୍ୟ ଆମର, କି ଭାଗ୍ୟ!
ତମ ଘର କୋଉଠି?
ମେରୁସ୍ଥଳୀ।
ଆଉ ତମ ପିତା?
ଅଣକାର।
ଆଉ ପୁତ୍ର?
ନିରାକାର।
ବୁଝିଗଲୁ, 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 ବୁଝିଗଲୁ।
ହେଲେ ତମ ପରିଚୟ ତ ଦେଲ ନାହିଁ।
ଆମେ ଶୁମ୍ଭ।
ମୁଁ ନିଶୁମ୍ଭ।
ଆଚ୍ଛା, ବୁଝିଗଲି, ବୁଝି।
ତେବେ ଚାଲ ସୁନ୍ଦରୀ, ବିବାହର ଆୟୋଜନ କରିବା।
ମହିଷାସୁର ଚୁଲିକି ଯାଉ, ତମେ ଆମ ସାଙ୍ଗେ ଚାଲ।
ଶୁଣ, ଆହୁରି କଥା ଅଛି।
ପୁଣି
କି କଥା?
ନୃତ୍ୟ ଗୀତରେ ମୋର ଭାରି ସରଧା।
ତାତା ଥେଇ ତାତା ଥେଇ ତାଥି ତାଥେଇ, ଆମେ ତ ନୃତ୍ୟ ଗୀତରେ ପ୍ରବୀଣ।
ଆଚ୍ଛା, ତେବେ ତମ ଗୀତ ଟିକେ ଶୁଣନ୍ତି, ନୃତ୍ୟ ଦେଖନ୍ତି।
ଏଇ ସାଙ୍ଗେ ସାଙ୍ଗେ ଦେଖ। ସୁନ୍ଦରୀ, ଏଥର ତୁମେ ଗାଅ, ଆମ୍ଭେ ନାଚିବୁ।
ମାତ୍ର ନାଚିଲା ବେଳେ ତମେ ତାଙ୍କ ମସ୍ତକରେ ଓ ସେ ତମ ମସ୍ତକରେ ହାତ ରଖି ନାଚିବ।
ଏଇ କଥା ତ ଠିକ ଅଛି, ତମେ ଗାଅ, ଆମେ ନାଚିବୁ।
ଏ ତୁମ୍ଭ ନୃତ୍ୟ ଗୀତ ଦେଖି ହେଲି ମୁଁ ପ୍ରୀତ, ଏ ତୁମ୍ଭ ନୃତ୍ୟ ଗୀତ ଦେଖି ହେଲି ମୁଁ ପ୍ରୀତ। ହେଲା ଆଜିଠୁ ଜାଣ ତୁମେ ମୋ ପ୍ରାଣମିତ, ଆରୋହଣ ଉଚ୍ଛଣ ଦେଖିବି ବଳି ଚିତ୍ତ। ଏକ ମସ୍ତକେ ଆନ, ଏକ ମସ୍ତକେ ଆନ, ରଖ ବୋଲି ହସ୍ତ।
ନା ନା, ମୁଁ କାହାରି କଥା ଶୁଣିବିନି। ପ୍ରଳାପ ବନ୍ଦ କର।
ଟିକେ ଧୀର ଚିତ୍ତରେ ବିଚାର କରନ୍ତୁ ଦୈତ୍ୟରାଜ। ସେ ନାରୀ ଦୈବ ଶକ୍ତି ସମ୍ପନ୍ନ ନ ହୋଇଥିଲେ ଶୁମ୍ଭ ନିଶୁମ୍ଭ ପରି ସ୍ୱର୍ଗ ବିଜୟୀ ଦୈତ୍ୟଙ୍କୁ ବଧ କରିଥାନ୍ତା।
ପ୍ରଳାପ ବନ୍ଦ କରି ବୀରଘଣ୍ଟ, କାଳଘଣ୍ଟ, ବିଡ଼ାକ୍ଷ, ରକ୍ତବୀର୍ଯ୍ୟ, ଧୂମ୍ରଲୋଚନ ଆଦି ମୋର ସେନାପତିମାନଙ୍କୁ ଆଦେଶ ଦିଅ। ସେମାନେ ରତ୍ନଗିରି ଯାତ୍ରା କରି ସେ ଭୁବନ ମୋହିନୀ ନାରୀକୁ ହତ୍ୟା କରନ୍ତୁ। ଯାଅ।
ରାଜା ଆଦେଶ ଶିରୋଧାର୍ଯ୍ୟ।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ସାରା ରାଜ୍ୟ ଆଜି ଶ୍ମଶାନ ପରି ଦେଖାଯାଉଛି। ଏବେ ନିଜ ଜୀବନ ନିଜେ ହିଁ ରକ୍ଷା କରିବା କଥା। ଆଦେଶ କରନ୍ତୁ, ମୁଁ ରତ୍ନଗିରି ଯାଇ ସେ ମହାମାୟୀ ମହାଶକ୍ତି ମହାଦେବୀଙ୍କର ଶରଣ ଭିକ୍ଷା କରିବି।
ମହାମନ୍ତ୍ରୀ ଠିକ କଥା କହିଛନ୍ତି ସ୍ୱାମୀ।
ରାଣୀ, ତମେ ମତେ ନିଜେ ବୀର ବେଶରେ ସଜାଇ ଦିଅ।
ତୁମକୁ ମିନତି କରୁଛି ସ୍ୱାମୀ, ତୁମେ ଏ ସଂକଳ୍ପ କର ନାହିଁ।
ରାଣୀ, ବୀର ପତ୍ନୀ ହେଇ ତମେ ମତେ ଏଇ ଉପଦେଶ ଦଉଛ? ମୁଁ ଯଦି ଆଜି ମୋର ସୈନ୍ୟ ସାମନ୍ତ ସମସ୍ତଙ୍କ ହରେଇ ନିଃସ୍ୱ ସମ୍ବଳହୀନ ହେଇ ପଡ଼ିଥାଏ, ତେବେ ଗୋଟେ ନାରୀ ନିକଟରେ କ୍ଷମା ଭିକ୍ଷା କରି ବଞ୍ଚି ରହିବାର କି ପୌରୁଷ ଜାତ ହେବ? ରାଣୀ, ହଂସପୁରରେ ତୁମ ପରଜ ତଳେ ଲୁଚି ରହିଲେ ମୁଁ ତୁମର ସ୍ୱାମୀ ବୋଲି ତମେ ନିଜକୁ ଗର୍ବ କରିପାରିବ ତ? କୁହ, ଉତ୍ତର ଦିଅ।
ନା ନା ସ୍ୱାମୀ, ନା, ମୁଁ ଏହା ଚାହେଁନା। ବୀର ତୁମେ, ବୀର ଧର୍ମ ପାଳନ କରିବା ତୁମର କର୍ତ୍ତବ୍ୟ। ଆସ, ମୁଁ ତୁମକୁ ମୋ ନିଜ ହାତରେ ବୀର ବେଶରେ ସଜେଇ ଦଉଛି।
ଚାଲ ଚାଲ ରାଣୀ, ଚାଲ।
ଦେଖୁଛନ୍ତି, ଦେଖୁଛନ୍ତି ପ୍ରଭୁ ନାରାୟଣ, ମା ଦୁର୍ଗାଙ୍କର ଚଣ୍ଡୀ ଚାମୁଣ୍ଡା ମହିଷାସୁରର ଅଷ୍ଟବିଂଶ ସେନାପତିକୁ କେମିତି ମାରି ଧ୍ୱଂସ କରିସାରିଲେଣି।
ହଁ ଦେବରାଜ ଇନ୍ଦ୍ର, ଏଥର ନିଜେ ମହିଷାର ପାଳି।
ଜୟ ମା ଦୁର୍ଗାଙ୍କର ଜୟ, ଜୟ ମା ଦୁର୍ଗାଙ୍କର ଜୟ, ମା ଦୁର୍ଗାଙ୍କର
ସ୍ମରଣ କରାଇ ଦେଉଛି, ତୁମେ ତୁମ ବସନ ଭୂଷଣ ତ୍ୟାଗ କରି ବିବସନା ନହେଲେ ତୁମ ଅସ୍ତ୍ରରେ ମହିଷାସୁରର ମୃତ୍ୟୁ ହେବ ନାହିଁ। ମୋ ଅନ୍ତର ଭିତରୁ ମା ସର୍ବମଙ୍ଗଳା ମୋତେ ଚେତାଇ ଦେଉଛନ୍ତି, ମୁଁ ମୋର ଅଙ୍ଗବସ୍ତ୍ର ତ୍ୟାଗ ନ କଲେ ମୋ ହାତରେ ମହିଷାର ମୃତ୍ୟୁ ହେବ ନାହିଁ। କଣ କରିବି ମୁଁ? କଣ କରିବି? ଏଇ ତ ମହିଷା କରାଳ ମୂର୍ତ୍ତି ଧରି ମୋ ଆଡ଼କୁ ଧାଇଁ ଆସୁଛି। ନା, ଆଉ ବିଳମ୍ବ କଲେ ରକ୍ଷା ନାହିଁ। ଏ ଧରଣୀକୁ ପାପମୁକ୍ତ କରିବା ପାଇଁ ମୁଁ ମୋର ବସନ ଭୂଷଣ ତ୍ୟାଗ କରି ବିବସନା ହେବି।
ରୂପ, ଏ କି ବିଭତ୍ସ ରୂପ ମୁଁ ଦେଖୁଛି! ନାରୀ ତମେ, ଅଙ୍ଗରେ ତୁମର ବସନ ନାହିଁ, ଭୂଷଣ ନାହିଁ।
ଚାରୁ ଯୌବନ ଭୁକ୍ତ ନାହିଁ ଅଙ୍ଗ ବାସ, ମୁକ୍ତ କେଶ ମୁକ୍ତ ବେଶ ଦେଖି ଲାଗେ ତ୍ରାସ। ଦେଖି ଏ ବିରୂପ ମୁଁ ଯେ ହୁଏ ହୀନବଳ, ବକ୍ଷ ମୋର ଲକ୍ଷ୍ୟ କରି ଆସଇ ତ୍ରିଶୂଳ। ଜାଣିଲି ମୁଁ ବ୍ରହ୍ମବାଣୀ ହେଲା ଏବେ ସତ୍ୟ, ବିବସନା ନାରୀ ହସ୍ତେ ହୋଇବି ମୁଁ ହତ।
ଜୟ
तूने मुझे बुलाया शेरा वालिए, मैं आया शेरा वालिए।
ओ जोता वालिए, आया वालिए, ओ मेहरा वालिए।
तूने मुझे बुलाया।
तूने मुझे बुलाया शेरा वालिए, मैं आया शेरा।